ବାପ ଢକ ଢକ କରି ପିଇଥାନ୍ତା ମଦ, ପୁଅକୁ ଚାଖଣାରେ ଚିକେନ କଷା କରିବାକୁ କହିଥିଲା। ପୁଅ ଚିକେନ କଲାନି ବୋଲି ଛୁରୀରେ ପୁଅକୁ ଖଣ୍ଡ ଖଣ୍ଡ କଲା ସୈତାନ ବାପା। ହଁ ଆଜ୍ଞା, ସୈତାନ ବାପର ବର୍ବର କାଣ୍ଡ, ଜନ୍ମ କଲା ବାପର ଲୋମହର୍ଷଣକାରୀ ଘଟଣା। ମଦ ପାଇଁ ନେଇଗଲା ନିଜ ଭେଣ୍ଡିଆ ପୁଅର ଜୀବନ। ଏଭଳି ବାପକୁ ଶହେ ସଲାମ, ଇଏ ବାପ ନାଁରେ କଳଙ୍କ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ସିଙ୍ଗିମିଲାରେ ଘଟିଯାଇଛି ଅଭାବନୀୟ ଘଟଣା। ଘରୋଇ କଳହରେ ବାପର ଛୁରା ମାଡ଼ରେ ଘଟଣାସ୍ଥଳରେ ଚାଲିଯାଇଛି ପୁଅର ଜୀବନ। ଆଉ ପୁଅକୁ ମାରିସାରିବା ପରେ ବର୍ତ୍ତମାନ ବାପା ଜଣକ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଛି। ଆଉ ଥାନା ବାବୁକୁ କହିଛି କେମିତି ତା ଭେଣ୍ଡିଆ ପୁଅର ଜୀବନଟାକୁ ନେଇଗଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ଯୁବକଙ୍କ ନାମ ହେଉଛି ଜିତେନ୍ଦ୍ର ମଲ୍ଲିକ। ଆଉ ରାତିରେ ମଦ ପିଇ ବାପା ଆସିଥିବା ବେଳେ ବାପ ସହିତ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ ଯାହାପରେ ମଦୁଆ ବାପ ଜଣକ ଉତ୍କ୍ଷିପ୍ତ ହୋଇଯାଇଥିଲା। ଯୁକ୍ତିତର୍କରେ ରାଗିଯାଇ ପୁଅର ଜୀବନ ନେଇଗଲା। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।